ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଝରଣା ପାଣିରୁ ମିଳିବ ଧନ।
କିଏ ସିନା ରୋଜଗାର କରି ଧନ ରୋଜଗାର କରେ, ଝରଣା ପାଣିରୁ କେମିତି ରୋଜଗାର କରିବ?
ଆରେ ନାଇଁ, ମୁଁ ଗୋଟେ କଥା ଭାବୁଛି, ଝରଣା ତଳେ ବିଜୁଳି ତିଆରି କରୁଥିବା ପଙ୍ଖାଟି ବୋଧେ ଲାଗିଛି। ଝରଣା ପାଣି ପଡ଼ୁଛି, ପଙ୍ଖା ବୁଲୁଛି, ବିଜୁଳି ତିଆରି ହେଉଛି।
ଆଚ୍ଛା, ତୁମର କହିବା କଥା ଯେ ମୁଁ କହିଲି ଝରଣା ପାଣିରୁ ମିଳିବ ଧନ, ତମେ ଭାବୁଛ ସେ ପାଣି ଭିତରେ ବିଜୁଳି ତିଆରି ହେଲେ ଧନ ଆସିବ, ଏଇଆ କହୁଛ ତ? ନା, କ'ଣ ଅଛି ଦର୍ଶକ ବନ୍ଧୁ, ଝରଣା ପାଣିରୁ କିଏ କାହାକୁ ଧନ ମିଳିଥିଲା, ତାର କ'ଣ ରହସ୍ୟ ଅଛି, ଶେଷ ପର୍ଯ୍ୟନ୍ତ ତୁମେ ବି ଦୁଇ ଜଣ ଯାକ ଶୁଣ। ହେଲା ଦର୍ଶକ ବନ୍ଧୁ, ଆପଣ ବି ଶୁଣନ୍ତୁ। ନିଶ୍ଚିତ ଗୋଟିଏ ଇଏ ଛୋଟିଆ କଥାରୁ ଆପଣ ଜୀବନରେ ଗୋଟିଏ ପାଇଯିବେ ଲକ୍ଷ୍ୟ, କାହାକୁ ଧନ ମିଳିବ, କେମିତି ଧନ ମିଳିବ, ଝରଣାରୁ ବି ଧନ ମିଳିପାରିବ। ବହୁତ ବଢ଼ିଆ କଥାଟି ଅଛି। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ତିନି ଜଣ ସାଙ୍ଗ ଥିଲେ, ରାଧୁ, ମଧୁ ଆଉ ଜଣଙ୍କ ନାଁ ଦାମୋଦର। ହେଲା, ତିନି ଜଣ ସାଙ୍ଗ। ତିନି ଜଣ ସାଙ୍ଗଙ୍କ ଭିତରେ ରୋଜଗାର ପାଇଁ ମନ ଟିକେ ବଳିଲା। ଦର୍ଶକ ବନ୍ଧୁ ବା ମୋ ଦି ଭାଇ ଅଛନ୍ତି, ଯେତେବେଳେ ବୟସ ବଢ଼ି ଚାଲେ ମନ ହୁଏ ଯେ ନିହାତି ମୋ ପାଖରେ ପଇସାର ଆବଶ୍ୟକତା। ରୋଜଗାର ପାଇଁ କ'ଣ କରିବା ନା, ପାଖରେ ତ ଆଜିକାଲି ଚାକିରି ମିଳିବାର ନାହିଁ, ତାହେଲେ କ'ଣ କରିବା ନା, ତିନି ଜଣ ଯାକ ଚିନ୍ତା କଲେ। ଯେମିତି ତୁମେମାନେ ବେଳେବେଳେ କ'ଣ କହୁଛ, ଏଇଠି ଚାକିରି ମିଳୁନି, ଯାଉଛି ବାହାରକୁ ପଳେଇବି। ସେମାନେ ଚିନ୍ତା କଲେ, ଆରେ ତିନି ଜଣ ଯାକ ଚାଲ ଯିବା ବାହାରେ, ଆମେ ରୋଜଗାର କରିବା। ତିନି ଜଣ ଯାକ ମିଶି ଘରୁ କିଛି ପଇସା ନେଇ ରୋଜଗାର ପାଇଁ ବାହାରକୁ ଗଲେ। ବାହାରେ ଯେଉଁଠିକି ଗଲେ, ଯେଉଁ କମ୍ପାନୀରେ ଯାଇ ପହଞ୍ଚିଲେ, ଆଜ୍ଞା କାମ ଦରକାର। ଯିଏ କହିଲା, ଆରେ ତିନି ଜଣ ପାଇଁ କାମ ନାହିଁ, କ'ଣ ବି କାମ କରିବ? ଆଙ୍କ ଯୋଗ୍ୟତା ଅନୁସାରେ ମଧ୍ୟ କାମ ମିଳେ ନାହିଁ। ବହୁତ ବୁଲି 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 ଯେଉଁଠି ଆଜ୍ଞା ମନେକର ଛୋଟିଆ ମୋଟିଆ କାମଟା ମିଳିଲା, ତିନି ଜଣ ଯାକ ଗୋଟେ ଘର ଭଡ଼ା ନେଲେ। ଘର ଭଡ଼ା ନେଇକିରି ଯେତିକି ପଇସା ମାସକୁ ଆଇଲା ପରେ ଆଉ ଅଣ୍ଟିଲାନି ତ, ଖାଇବେ, ରୋଷେଇ କରିବେ, ତା ଭିତରେ କଲାବେଳକୁ ଆଉ ଘର ଭଡ଼ା ଦେଲାବେଳକୁ ପଇସା ବଳିବ ଯେ ଆଉ ରୋଜଗାର କରିବୁ, ଆମେ ଯାଇଛୁ ଘରକୁ କିଛି ପଇସା ପଠେଇବୁ, କିଛି ହେଇପାରିଲାନି। ବହୁତ ଦିନ ବୁଲିଲା ପରେ ଜଣେ ମହାତ୍ମାଙ୍କୁ ଭେଟିଲେ, ଜଣେ ସାଧୁଙ୍କୁ ଭେଟିଲେ। ସାଧାରଣତଃ କଥା ଦର୍ଶକ ବନ୍ଧୁ, ଯେତେବେଳେ ଆମେ ହାରିଯାଆନ୍ତି, ଭଗବାନଙ୍କ ପାଖ ଲୋକ ବୋଲି କାହାକୁ ଭାବନ୍ତି ନା, ଇଏ ଯେ ସାଧୁ ସନ୍ଥ ମହାତ୍ମା, ତାଙ୍କୁ ଭାବନ୍ତି ଯେ ଏଇମାନେ ବୋଧେ ଠିକ୍ ସୁଖରେ ଅଛନ୍ତି। କିନ୍ତୁ ସେମାନେ ଫକଟ ରାମ ଗିରଧାରୀ, ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ସେମାନେ ଦିଗ୍ଦର୍ଶନ ଦିଅନ୍ତି। ଏ ତିନି ଜଣ ଯାକ ଯୁବକ ଯାଇକିରି ପହଞ୍ଚିଗଲେ। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଜୀବନରେ ସ୍ୱପ୍ନ ଅଛି, ମୋର ବି ଜୀବନରେ ସ୍ୱପ୍ନ ଅଛି। ଯେ ତିନି ଜଣ ଯାକ କହିଲେ, ଆଜ୍ଞା ଆମ ସ୍ୱପ୍ନ ସାର୍ଥକ କରିବା ପାଇଁ ଆମେ ଆସିଥିଲୁ, କ'ଣ କଲେ ଆଜ୍ଞା ଧନ ରୋଜଗାର ହେବ? ଟିକେ କହିଲେ, ଟିକେ ଆଜ୍ଞା ହାତ ଦେଖି କହିଲେ ଧନ ଅଛି କି ନାହିଁ ମୋ ହାତରେ। କିଏ କହିଲା କପାଳ ଦେଖିକି ଆଜ୍ଞା କୁହନ୍ତୁ, ସେ ଯାହା କହନ୍ତୁ। ମହାତ୍ମା ଟିକେ ତାଙ୍କ ତିନି ଜଣଙ୍କୁ ଅନେଇଲେ, କହିଲେ ଚପଳ ମତି ଏମାନଙ୍କର ମସ୍ତିଷ୍କ ଅଛି ଏବେ ରୋଜଗାର କରିବା ପରେ। କହିଲେ ଗୋଟେ କାମ କର, ଆରେ ଜାଣିଛ ନା ନାହିଁ ଧନର ଦେବତା କିଏ ସେ?
ଆଜ୍ଞା ଲକ୍ଷ୍ମୀ।
କହିଲେ ଲକ୍ଷ୍ମୀ ହେଲେ ଦେବୀ, ମା ଦେବୀଙ୍କୁ ତମେ ସନ୍ତୁଷ୍ଟ କରିପାରିବ ନାହିଁ। ଆଉ ଜଣେ ଦେବତା ଅଛନ୍ତି, କିଏ?
କୁବେର।
କୁବେର। ବଢ଼ିଆ କହିଲେ। ଆରେ ଜାଣିଛ ନା ନାହିଁ, ଜଣେ ଯେମିତି ତାଙ୍କରି ଭିତରେ ବି ଜଣେ ଯେତେବେଳେ କହୁଛନ୍ତି ଲକ୍ଷ୍ମୀ, ଆଉ ଜଣେ କହୁଛନ୍ତି ନା ନା ନା, କୁବେର କୁବେର। ନା ବାସ୍ ଗୋଟେ କାମ କର, ମା ଲକ୍ଷ୍ମୀ କି ତୁମେ ସନ୍ତୁଷ୍ଟ କରିପାରିବ ନାହିଁ, ସ୍ତ୍ରୀ ଲୋକମାନେ ବଢ଼ିଆ ଭାବରେ କରିଦେବେ, କିନ୍ତୁ ତୁମେ କୁବେରଙ୍କୁ ଟିକେ, ତାଙ୍କୁ ଟିକେ ଜପ କର, ତାଙ୍କୁ ଟିକେ ଧ୍ୟାନ କର, ତାଙ୍କୁ ଟିକେ ପୂଜା କର। କୁବେର ଯଦି ସନ୍ତୁଷ୍ଟ ହେଇଗଲେ ତାହେଲେ ଧନର ଅଭାବ ରହିବ କେଉଁଠି? ଦର୍ଶକ ବନ୍ଧୁ, ବହୁତ ସମୟରେ କ'ଣ ଦେଖାଯାଏ ନା, ଆମେମାନେ କ'ଣ କରନ୍ତି, ଗୋଟେ ଲଟେରୀ କାଟିଥାନ୍ତି, ଗୋଟେ ଅପରଚ୍ୟୁନିଟି ଜୀବନରେ ଗୋଟେ ହଠାତ୍ କିଛି ମିଳୁ। ସେମାନଙ୍କ ମନ ଭିତରେ ବି ସେମିତି ଚିନ୍ତା ଆଇଲା, କହିଲେ ଆଉ କେଉଁଠି ବସିବା, ଗୋଟେ ଜଙ୍ଗଲିଆ ଜାଗା ଦେଖି ଚାଲିଲେ ଖୋଜିବା ପାଇଁ, ଗୋଟେ ଜଙ୍ଗଲରେ ବସିବା ଆମେ। ଘରୁ ଗୋଟେ ଲେଖା ଘଡ଼ି ନେଇକି ଯାଇଛନ୍ତି, ଆଉ ଯାହା ତାଙ୍କର ଆସବାବପତ୍ର ତ କିଛି ନେଇକି ଯାଇଛନ୍ତି। ସେ ଚାଲିଲେ, ଗୋଟେ ଜଙ୍ଗଲିଆ ରାସ୍ତା ଖୋଜିଲେ। ସେ ଜଙ୍ଗଲିଆ ରାସ୍ତାରେ ଅତି ସୁନ୍ଦର ହେଇଛି, ଗୋଟେ କୁଳୁ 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 ନାଦ କରି ଗୋଟେ ଝରଣାଟିଏ ସେଇଠି ବହିଯାଉଛି। ଏଇ ଝରଣାର ଶବ୍ଦ ମନକୁ ଭାରି ବିମୋହିତ କଲା। ସେ ଯାଇ ସେଇ ଝରଣା ପାଖରେ ପହଞ୍ଚିଗଲେ। ଯିଏ ଦାମୋଦର ଆଜ୍ଞା ଥିଲେ, ତାଙ୍କର ଟିକେ ଭାରି ଉଦାର ଭାବ, ଭାରି ପ୍ରାକୃତିକ ଜିନିଷକୁ ସେ ଭଲ ପାଆନ୍ତି। କହିଲେ ଏଇ ଝରଣା ପାଖରେ ଆମେ ବସିଯିବା।
ଟିକେ ପ୍ରକୃତି ପ୍ରେମୀ।
ପ୍ରକୃତି ପ୍ରେମୀ ଯାହା କହିଲା ସେଇଆ ହେଲା। କହିଲେ ଏଇ ଝରଣା ପାଖରେ ଆମେ ଚାଲନ୍ତି ଟିକେ ବସିକି, ଏଇ ପାଖାପାଖି ଝରଣାର କୋଳ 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 ଆୱାଜ ଟିକେ କାନରେ ବାଜୁଥିବ। ଦର୍ଶକ ବନ୍ଧୁ, ଯଦି ଜପ ତପ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଇଏ ସୁନ୍ଦର ଭାବରେ ଯେଉଁ ଜଳର ସୁନ୍ଦର ତାର ଲହରୀର ମଧୁରତା ଆସୁଥିବ, କାନରେ ରୁଣଝୁଣେଇ ବାଜୁଥିବ, ସବୁ କଥା ମଣିଷ ଭୁଲିଯିବ। ଏଇ କଥା ଚିନ୍ତା କରି ଝରଣାର ଖୁବ୍ କମ୍ ପାଖରେ ସେମାନେ ତାଙ୍କର ଆସନ ବିଛେଇ ଦେଲେ। ଯେଉଁ ଯେଉଁ ନେଇଥିଲେ ଗୋଟେ ଲେଖା ଗଡ଼ୁ ବା ଘଡ଼ି, ସେଥିରେ ପାଣି ଆଣିଲେ ସେ ଝରଣାରୁ, ସମସ୍ତେ ଏଇଠି ପାଣିରେ ରଖିଦେଇକିରି ତପସ୍ୟା କରିବାରେ ଲାଗିଗଲେ। ଯେତେବେଳେ କୁବେରଙ୍କୁ ତପସ୍ୟା କରୁଛନ୍ତି କରୁଛନ୍ତି, ପୁରା ମନ ଧ୍ୟାନ ଲଗେଇକିରି ଡାକିଲେ, କୁବେର ଚିନ୍ତା କଲେ, ହରେ ହେ, ଲୋକମାନେ ତ ଭଗବାନ ବିଷ୍ଣୁଙ୍କୁ ଡାକନ୍ତି, ଲୋକମାନେ ତ ଭଗବାନ ଶିବଙ୍କୁ ଡାକନ୍ତି, ଇଏ ଆଙ୍କର ବହୁତ ଭକ୍ତ, ମା ଲକ୍ଷ୍ମୀଙ୍କର ବି ବହୁତ ଭକ୍ତ, ଯାହା ହଉ ଇଏ ତିନି ଜଣ କ'ଣ ଏମିତି ଆସି ବସିକିରି ଯେ ମୋତେ ଡାକିଲେ, ଟିକେ ପ୍ରସନ୍ନ ହେଇଗଲେ। ବଢ଼ିଆ କିନା ଆସି ସେମାନଙ୍କ ପାଖରେ ପହଞ୍ଚିଗଲେ। ଗୋଟେ କେଉଁ ବେଶରେ ନା ଗୋଟେ ସାଧୁ ବାବା ବେଶରେ ଆସି ପହଞ୍ଚିଗଲେ। କହିଲେ ଏଇ କ'ଣ କରୁଛ ରେ ଏ ଜଙ୍ଗଲ ଭିତରେ? ତିନି ଜଣ ଯାକ ଆଖି ମିଟି ମିଟି କରି ଟିକେ ଅନେଇଲେ, କହିଲେ ହେ ମହାତ୍ମା ଜଣେ ଆଇଲେ। ତିନି ଜଣ ଯାକ କହିଲେ ଭଗବାନ ବୋଧେ ସନ୍ତୁଷ୍ଟ ହେଲେ, ଉଠିକିରି ପ୍ରଣାମ କଲେ। କହିଲେ ଆଜ୍ଞା ପ୍ରଣାମ ପ୍ରଣାମ ପ୍ରଣାମ। ନା ଏଇଠି କ'ଣ କରୁଛ? ନା ଡାକୁଛୁ ଟିକେ। କହିଲେ କାହାକୁ? କହିଲେ କୁବେରଙ୍କୁ। କହିଲେ କ'ଣ ପାଇଁ ଡାକୁଛ? ନା ଆଜ୍ଞା ଧନ ପାଇଁ। କୁବେର ଆଉ କ'ଣ ଦେବେ, ଯାହା ପାଖରେ ଯେଉଁ ଜିନିଷ ଅଛି ତ ସେଇଆ ଦେବେ, ଧନ ପାଇଁ ଡାକୁଛୁ। କୁବେର ଚିନ୍ତା କଲେ, ଆଚ୍ଛା ଧନ ମାଗିବାକୁ ଚାହୁଁଛି, ଆଚ୍ଛା ବଢ଼ିଆ କହିଲ, ଠିକ୍ ଅଛି ଧନ ମାଗି। ଇଏ ଯେଉଁ ଦେଖୁଛ ନା ଝରଣାଟା? କହିଲେ ହଁ। ନା ଇଏ ଝରଣା ପାଖକୁ ଟିକେ ଆସ, ଆସ ମୋ ସାଙ୍ଗରେ ଆସ। ତାକୁ ପାଖକୁ ଡାକି ନେଇଗଲେ, ଝରଣା ପାଖରେ ଠିଆ କରିଦେଲେ। କହିଲେ ଜାଣିଛ ନା ଏଇ ଯେଉଁ ଝରଣାଟା, ଏଇ ଝରଣା ବରୁଣ ଦେବତାଙ୍କର ଆବିର୍ଭାବ ଆ ଭିତରେ ଅଛି, ଜାଣିଛ? ସବୁଠୁ ବଡ଼ କଥା ହେଲା ଧନ ଚାହୁଁଛ ତ? ନା ହଁ। ନା ଯଦି ଗଙ୍ଗା ନଦୀରୁ ପାଣି ଆଣିକିରି ଇଏ ଝରଣାରେ ଢାଳି ଦିଆଯାଏ, ଇଏ ଝରଣା ଯେତିକି ପାଣି ଇଏ ସବୁ ସୁନା ରୂପା ଟଙ୍କାରେ ପରିଣତ ହେଇଯିବ। କହିଲେ ଉପାୟ ଅଛି, କ'ଣ କରିବ? ନା ଉପାୟ ଗୋଟିଏ କରିବ, ଗଙ୍ଗୋତ୍ରୀ ଜଳକୁ ଆଣିବ।
ଗଙ୍ଗୋତ୍ରୀ ଜଳକୁ ଆଣିବ, ଗଙ୍ଗୋତ୍ରୀ ଜଳକୁ ଆଣିବ,
ଝରଣା ପାଣିରେ ଢାଳିବ, ସେ ସବୁ ସୁନା ହୋଇଯିବ।
ସେ ସବୁ ସୁନା ହୋଇଯିବ, ସେ ସବୁ ସୁନା ହେଇଯିବ।
କହିଲେ ଯାଅ ଗଙ୍ଗା ନଦୀରୁ ଯଦି ପାଣି ଆଣିକିରି ଏଇ ଝରଣାରେ ଢାଳିଦେବା, ସେଇଥିରେ ସୁନା ହେଇଯିବ, ଧନ ନେଇକି ଯିବ। ଆଉ କ'ଣ? ଏମାନଙ୍କ ମନକୁ ଟିକେ ପାଇଲା। କାହିଁକି ନା ଗଙ୍ଗା ଅଳ୍ପ ବାଟରେ ଥିଲା। ହେଲା, କହିଲେ ଗଙ୍ଗା ତ ପାଖ ଅଛି, ଚାଲି ଚାଲିକି ଯାଇକି ଆଣି ହେଇପାରିବ, ଘଡ଼ି ତ ସମସ୍ତଙ୍କ ପାଖରେ ଅଛି, ଆମେ ଆଣିପାରିବୁ, ଆଉ ଏତେ ଦୁର୍ଗମ ସ୍ଥାନ ନାହିଁ ଯେ ପାରିବୁନି। ଭାରି ପ୍ରସନ୍ନ ହେଇଗଲେ। କହିଲେ ଆଜ୍ଞା ବହୁତ ବଢ଼ିଆ କଥା, ଆପଣଙ୍କର ଯେଉଁ ଆମକୁ ଉପଦେଶଟିଏ ଦେଲେ, ପୁରା ଶିରଧାର୍ଯ୍ୟ ଉପଦେଶଟିଏ କହିଦେଇକିରି ତିନି ଜଣ ଯାକ ଗଲେ। ବାଟରେ କଥା ହେଇଯାଉଛନ୍ତି, ଯାହା ହଉ ଏ କୁବେରଙ୍କୁ ଡାକୁ ଡାକୁ ସାଙ୍ଗେ ସାଙ୍ଗେ କୁବେର ଆଉ କ'ଣ, ଭଗବାନ ଆଉ କ'ଣ, ସେ ନିଜେ ଆସି ପହଞ୍ଚିବେ, କାହାକୁ ପଠେଇଛନ୍ତି କହିବା ପାଇଁ, ଯାହା ହଉ ଆସିକିରି କିଏ ପହଞ୍ଚିଗଲା। କେମିତି ଆଜ୍ଞା ଜଲ୍ଦି ଜଲ୍ଦି। ଆଜ୍ଞା ଦର୍ଶକ ବନ୍ଧୁ, କୌଣସି ଜାଗାକୁ ଆପଣ ଯାଉଥିବେ, କିନ୍ତୁ ଯେତେବେଳେ ଇଚ୍ଛା ଥିବ ଗୋଟେ ପାଇବାର, ସେ ରାସ୍ତା ମଧ୍ୟ ଦୁର୍ଗମ ଥିଲେ ବି ସୁଗମ ହେଇଯିବ। ଏମାନେ ଯାଇକିରି ପହଞ୍ଚିଗଲେ ଗଙ୍ଗା ଜଳ ପାଖରେ। ଗଙ୍ଗା ନଦୀରେ କ'ଣ କଲେ ନା, ସେ ଯେଉଁ ନିଜେ ନିଜେ ଘଡ଼ି ନେଇଥିଲେ ସମସ୍ତେ ବୁଡ଼େଇଲେ, ବୁଡ଼େଇକି ନିଜ ନିଜ ଘଡ଼ିରେ ଆଇଲେ। ଯେତେବେଳେ ବାଟରେ ଧରିକିରି ଆସୁଛନ୍ତି, ରାଧୁ ଆଉ ମଧୁ ଟିକେ ସ୍ପିଡ଼ି କରିଦେଲେ ଚାଲିବା। କାହିଁକି? ମନ ଭିତରେ ଆଜ୍ଞା ପାଇବାର ଲୋଭ ଆହୁରି ଅଧିକା ଆସିଗଲା। କ'ଣ ନା, ଯିଏ ଆଗେ ନେଇକି ଯଦି ଢାଳିଦେବି ଆଗେ ସୁନା ହେଇଯିବ, ମୁଁ ମେଚକନେ ଆଗେ ଧରି ପଳେଇବି। ଦୁଇ ଜଣ ଯାକ ଟକ୍କର ମରାମରି ହେଇ ଚାଲୁଛନ୍ତି, ଯିଏ ଜଲ୍ଦି ପହଞ୍ଚିବା। କିନ୍ତୁ ଇଏ ଯେ ଦାମୋଦର ଆଜ୍ଞା, ଇଏ ଟିକେ ଭାରି ଉଦାର ସ୍ୱଭାବର, ପରୋପକାରୀ ସ୍ୱଭାବର। ଇଏ ଚାଲିଛନ୍ତି ଧରିକିରି ଧୀରେ ଧୀରେ। ଦେଖିଲେ ସାଙ୍ଗ ଦୁଇ ଜଣ କ'ଣ ଏମିତି ଆଗରେ ଏତେ ଜୋରେ ସ୍ପିଡ଼ରେ ଚାଲିଛନ୍ତି, ଚାଲୁଛନ୍ତି ଚାଲୁଛନ୍ତି, ବାଟ ସାରା ଲୋକ, ଯିଏ କିଏ କ'ଣ କହୁଛି କାହାକୁ ବି ନଜର ନାହିଁ, ଦୁଇ ଜଣ ଯାକ ଜୋରେ ଜୋରେ ଚାଲିଛନ୍ତି। ଆମର ବାୟା ଗୀତାରେ କୁହାଯାଇଛି, ଆରେ ଉତ୍ତମ ପ୍ରକୃତି ହୁଅଇ ହେଲେ ସୁକର୍ମରତ, କୁକର୍ମ ସାଧନେ ପ୍ରକୃତି ମନ୍ଦ ପଥେ ଚାଳିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କର୍ମ ବିନା କେହି ମାନବ ରହି ନପାରେ ଭବେ, ସୁକର୍ମ କିୟ ବା କୁକର୍ମ ରତ ହୁଅନ୍ତି ସର୍ବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ବାୟା ଗୀତରେ କୁହାଯାଉଛି, ଉତ୍ତମ ପ୍ରକୃତି ଯାହାର, ସୁକର୍ମ ଯାହାର ଅଛି, ସିଏ ସବୁବେଳେ ଭଲ। ମଣିଷ ମାତ୍ରକେ ବିନା କର୍ମରେ କୌଣସି ମଣିଷ ନାହିଁ। କିନ୍ତୁ ମଣିଷ ଯେତେବେଳେ ଚିନ୍ତା କରିବ ମୁଁ ସୁକର୍ମ କରିବି କି କୁକର୍ମ କରିବି, କୁକର୍ମ କଲେ ତାର ମନ୍ଦ ବୁଦ୍ଧି ତା ଭିତରେ ଆସିବ, ସୁକର୍ମ କଲେ ଭଲ ବୁଦ୍ଧି ଆସିବ। ଇଏ ଦୁଇ ଜଣ ଯାକ ଏତେ ସ୍ପିଡ଼ରେ ଚାଲୁଛନ୍ତି ଚାଲୁଛନ୍ତି, ବାଟରେ କିଏ ମାଗୁଛି, ଆଜ୍ଞା ପିଇବା ପାଇଁ ପାଣି ଟିକେ, ଘୋଡ଼ା ଧରିଛନ୍ତି ନା, ଆଜ୍ଞା ପାଣି ଟିକେ ମିଳିବ କି, ପାଣି ଟିକେ ମିଳିବ କି? ଏ କିଏ ଶୁଣୁଛି, ପଳେଇ ଆସିଲେ ଦୁଇ ଜଣ ଯାକ। କିନ୍ତୁ ଏ ପଛ ଲୋକଟି ଦାମୋଦର ଯାଉଥିଲେ, ହଠାତ୍ ଗୋଟିଏ ବୃଦ୍ଧ ତାଙ୍କ ସାମ୍ନାକୁ ପଳେଇ ଆସିଲା। ବାପା ଟିକେ ଧରମ ହବ, ପାଣି ଟିକେ ଦବୁ କି, ଟିକେ ତଣ୍ଟି ଶୁଖିଗଲାଣି। ଟିକେ ଭାବିଲେ ହଁ ସୁନା ପଛରେ କରିବି, ଇଏ ପାଣି କାହାର ଯଦି ଗୋଟେ ଭଲ କାମରେ ଲାଗୁଛି, ନିଅନ୍ତୁ ଆଜ୍ଞା ନିଅନ୍ତୁ, ଟିକେ ପାଣି ନିଅନ୍ତୁ। ଓହୋ ଭଗବାନ ତୋତେ ଧରମ କରିବେ ଲୋ ବାପା, ଦୀର୍ଘାୟୁ ହବୁ, ଆଶୀର୍ବାଦ ଦେଇଦେଲେ। ଆଉ ଟିକେ ଆଗକୁ ଆସିଛନ୍ତି, ଦେଖିଲେ ଯେ ଗୋଟିଏ ମାଟି ପୁଅଟି ଠିଆ ହେଇଛନ୍ତି। ମାଟି କହୁଛି, ବାବୁ ଏ ଟିକେ ପାଣି ଦେବେ କି, ମୋ ଛୁଆଟାକୁ ଶୋଷ କଲାଣି, ଟିକେ ପାଣି ଦରକାର। କହିଲେ ହଁ ନିଅ ନିଅ ନିଅ, ତାକୁ ବି ଟିକେ ଦେଇଦେଲେ। କହିଲେ ଯାହା ହଉ ଦୁଇ ସାଙ୍ଗ ଗଲେଣି, ଯାହା ତ ସୁନା ନେଇଥିବେ ନେଇଥିବେ, ଦେଖାଯିବ, ମୋତେ ଯଦି କିଛି ଦେବେ ଦେବେ, ନଦେବେ ନାହିଁ, ଆଉ କ'ଣ ହେବ, ପୁଣି ବସି ନହେଲେ ତପସ୍ୟା କରିବି। ଏମିତି ଭାବିକିରି ଚାଲୁଛନ୍ତି। ଦେଖିଲେ ତାଙ୍କ ସାମ୍ନାକୁ ହଠାତ୍ ଗୋଟେ କୁକୁର ଚାଲି ଆସିଲା। କୁକୁରଟିଏ ଆସିକିରି ସିଏ କ'ଣ କଲା, ତାଙ୍କ ଆଗରେ ଏମିତି ପୁରା ଜିଭ ଦେଖେଇକିରି ଯେମିତି ପାଣି ମାଗୁଛି। ଏ ଚିନ୍ତା କଲେ ଆଉ ଏତିକି ପାଣି ଥିଲା, ଛାଡ଼ ମୁଁ ଏତେ ଗୁଡ଼ା ବାଟ ପଳେଇ ଆସିଥିଲି, ହଁ ଯଦି ପାଣି ସରିଯିବ ସରିଯିବ, ନହେଲା ନାହିଁ, ଆଉ କ'ଣ ହେଲା। ଲାଷ୍ଟରେ ସେ କୁକୁରକୁ ପିଇବାକୁ ଦେଇଦେଲେ। ସେ ଘୋଡ଼ାକୁ ଧରିଲେ, ଧୀରେ ଧୀରେ ଆସିଲେ। ମନ ଭିତରେ ଅସୁମାରୀ ଚିନ୍ତା ଯେ ଜୀବନରେ ଗୋଟେ ଭଲ କାମ କଲି, ସୁନା ପାଇଥାନ୍ତି, କିନ୍ତୁ ଏମାନଙ୍କୁ ଯଦି ନ ଦେଇଥାନ୍ତି, କିଏ ବି ଜାଣିଛି ସୁନା ହେବ କି ନ ହେବ, ସୁନା ହେବ କି ନ ହେବ ତ କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ସାଙ୍ଗମାନେ ଆଉ ଜମା ଦେଖାଯାଉନାହାନ୍ତି, କେତେ ଦୂରକୁ ପଳେଇଗଲେଣି, ତାଙ୍କ ଚିହ୍ନ ବର୍ଣ୍ଣ ଆଉ ଦେଖାଯାଉନାହାନ୍ତି। ହଉ ଯାହା ହେବ। ଏଇଠି କୁହାଯାଇଛି ଆମର, ଏ ପର ସେବା ପାଇଁ ହୁଆଇ ଯେହୁ ବ୍ୟାକୁଳତି,
ଅନାଥର ନାଥ।
ଏ ଧନ ଜନ ଜୀବ ଯୌବନ କିଛି ନୁହଁ ସ୍ଥିର, ଯଶ ଅପଯଶ ଦୁଇଟି କଥା ରହେ ମାତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ବାୟା ଗୀତାରେ କୁହାଯାଉଛି ଯେ ଯେଉଁମାନେ ପର ଉପକାର କରନ୍ତି, ବାସ୍ତବରେ ସେଇମାନେ ହେଉଛନ୍ତି ମହାନ। କହିଲେ ଜୀବନରେ ନା ଧନ ନା ଯୌବନ ନା ଜୀବନ କେବେ ଚିରସ୍ଥାୟୀ ନୁହେଁ। କିନ୍ତୁ ଦୁଇଟା ଜିନିଷ କ'ଣ ନା, ଗୋଟେ ହେଉଛି ଯଶ ଆଉ ଗୋଟେ ହେଉଛି ଅପଯଶ। ମଣିଷ ଯଦି ଜୀବନରେ ଯଶ କିଛି ରଖିକିରି ଚାଲିଯାଇଛି, ଏ ଧାମରୁ ସେ ଚାଲିଯାଇଛି, କିନ୍ତୁ ଯଦି କିଛି ଭଲ କର୍ମ କରିଛି ତା ପଛ ଆଡ଼େ ଅଛି, କିନ୍ତୁ ଯଦି ମନ୍ଦ କର୍ମ ବି କରିଛି ତା ପଛ ଆଡ଼େ ଅଛି। ନିନ୍ଦା କେଉଁଠି ପ୍ରଶଂସା କଲେ, ଏଇ ଦୁଇଟା ହିଁ ସ୍ଥିର। ତେଣୁ ଇଏ ଯାଇକିରି ସବା ପଛରେ ଧୀରେ ଧୀରେ ଯାଇ ସେଇ ଝରଣା କୂଳଟାରେ ପହଞ୍ଚିଗଲେ। ଯେତେବେଳେ ଝରଣା କୂଳେ ଆଜ୍ଞା ପହଞ୍ଚିଲେ, ଚାରିଆଡ଼କୁ ଅନେଇଲେ, କହିଲେ କାହିଁ ସାଙ୍ଗ ଦୁଇ ଜଣ କୋଉଠି ତ ଦେଖାଯାଉନାହାନ୍ତି, ଆରେ ଗଲେ କୁଆଡ଼େ, ସେମାନେ କ'ଣ ସୁନା ନେଇ ପଳେଇଲେ? ଏମିତି ଭାବୁଛନ୍ତି। ହଠାତ୍ ଦେଖିଲେ ଯେଉଁ ମହାତ୍ମା ସାଧୁ ଜଣକ ବା ସେଇ ଯେଉଁ କୁବେର ସାଧୁ ହେଇକି ଆଇଥିଲେ ନା, ସିଏ ସାଙ୍ଗେ ସାଙ୍ଗେ ସେଇଠି ଆବିର୍ଭାବ ହେଇଗଲେ।
ଆଜ୍ଞା
କହିଲେ ହେଇ ସାଧୁ ଆଇଲେ। ଯାଇ ପୁଣି କ'ଣ କଲେ ନା ସାଧୁଙ୍କୁ ପ୍ରଣାମ ଟିକେ କଲେ। କହିଲେ ଆଜ୍ଞା କ'ଣ କହିବି, ଆପଣ ପଠେଇଥିଲେ ଗଙ୍ଗା ପାଣି ଆଣିବା ପାଇଁ, ସାଙ୍ଗ ଦୁଇ ଜଣ ଆଣିକିରି ଆସିଲେ, କ'ଣ ସେମାନେ ସୁନା ନେଇକିରି ବା ଧନ ନେଇକିରି କ'ଣ ଏଠୁ ଚାଲିଗଲେ କି? ଟିକେ ସାଧୁ ଅନେଇଲେ, କହିଲେ ନା ନା, ସେମାନେ ନେଇନାହାନ୍ତି, ତୁମର ପାଣି କାହିଁ? ନା କ'ଣ କରିବେ ଆଜ୍ଞା, ମୋର ନ ହଉ, ମୁଁ ତ ଡାକୁଥିଲି, ତାଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ବାଟରେ ପରା ମୋତେ ଲୋକମାନେ ପାଣି ମାଗିଲେ, ମୁଁ ତାଙ୍କୁ ଦେଇଦେଲି, ସବୁ ପାଣି ସରିଯାଇଛି, ଆଉ କ'ଣ ପାଣି ଅଛି? ହେଲେ ଖାଲି ଘଡ଼ିଟା ଅଛି। ସିଏ ସାଧୁ ମହାତ୍ମା କୁବେର ଯେଉଁ ଆସିଛନ୍ତି ସାଧୁ ରୂପରେ, କହିଲେ ମୋ ହାତକୁ ଦିଅ, ସେଇ ଘଡ଼ିଟା ଦିଅ। ତାଠୁ ନେଇଗଲେ, ଦେଖିଦେଲେ, କହିଲେ ଶୁଣ, ଏ ଯେଉଁ ବିନ୍ଦୁ ବିନ୍ଦୁ ଦେଖିଲେ ତା ଭିତରେ ଦୁଇ ଠୋପା ପାଣି ଅଛି। ସିଏ କ'ଣ କଲେ ନା ସେ ଘଡ଼ିଟାକୁ ଲେଉଟେଇ ଦେଲେ ସେଇ ଝରଣା ପାଣିରେ। ଯେତେବେଳେ ଲେଉଟେଇ ଦେଇଛନ୍ତି, ଯାହା ସରିଗଲା ପରେ ତ ଟିକେ ପାଣି ଅଛି ନା ନାହିଁ, ଥପ ଥପ ଏଇ ଦୁଇ ଚାରି ଠୋପା ପାଣି ଯେମିତି ପଡ଼ିଗଲା, ଯେଉଁ ଜାଗାରେ ଆଜ୍ଞା ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୋର ରାକେଶ ଭାଇ କହୁଥିଲେ ତା ଭିତରେ କ'ଣ ବିଜୁଳି ତିଆରି ହେଲା? ବିଜୁଳି ତିଆରି ହେଲାନି, ସାଙ୍ଗେ ସାଙ୍ଗେ ସେଇଠି ସୁନା ତିଆରି ହେଇଗଲା। ସେ ପାଣିରେ ସୁନା ହେଇଗଲା। ସୁନା ଦେଖିକିରି ଖୁସି ହେଇଗଲେ ଦାମୋଦର, ଆଉ ସେ ସୁନା ଯାକ ସବୁ ତା ଘଡ଼ିରେ ଭର୍ତ୍ତି କଲେ। କୁବେର ଦେବର୍ଷି ପଚାରିଲେ, ଆଜ୍ଞା ମୋ ସାଙ୍ଗମାନେ ସେ ତ ଫୁଲ ଫୁଲ ପାଣି ଆଣିଥିଲେ। ସେ ଝରଣା ପାଖରେ ଦୁଇଟି ପଥର ଥିଲା। କୁବେର ଦେବ ଦେଖେଇଦେଲେ, କହିଲେ ଏ ଯେଉଁ ଦୁଇଟା ପଥର ଦେଖୁନା, ଏ ଦୁଇଟା ପଥର ତମ ଦୁଇଟା ସାଙ୍ଗ। କହିଲେ କାହିଁକି? ନା ଜାଣିଛ ନା ନାହିଁ, ଏ ଦୁଇ ଜଣ ହେଉଛନ୍ତି ସ୍ୱାର୍ଥପର। ଏ ବାଟରେ ଯେଉଁ ବୃଦ୍ଧକୁ ଦେଖିଲ ସେ ଆଉ କିଛି ନା କେହି ନଥିଲେ, ସେ ମୁଁ ଥିଲି। ଯେଉଁ ନାରୀ ଆଉ ଛୋଟ ପିଲାକୁ ଦେଖିଲ ସିଏ ମୁଁ ହିଁ ଥିଲି। ଆଉ ବାଟରେ ଯେଉଁ କୁକୁରକୁ ଦେଖିଲ ସବୁ ମୁଁ ମାୟା ଛଳରେ ତମକୁ ପରୀକ୍ଷା କରିବାକୁ ଯାଇଥିଲି। ସେମାନଙ୍କୁ ମୁଁ ଯେତେ ପ୍ରକାର ମାଗିଲି ଟିକେ ପାଣି ଦିଅ, ସେମାନେ ଦୂର ଦୂର ମାରମାର କରିଦେଲେ। ଆଉ ସ୍ୱାର୍ଥପର ହିସାବରେ ଆସିକିରି ଏଇଠି ପହଞ୍ଚିକିରି ପାଣି ଢାଳୁଛନ୍ତି ଯେ କିଛି ହେଇପାରୁନି, କେମିତି ହେବ? ପରର ଉପକାର କଲେନି, ବିଶ୍ୱାସ ଭଗବାନଙ୍କ ଉପରେ ନାହିଁ, ଖାଲି କ'ଣ ଢାଳିଦେଲେ ପାଣି ହେଇଯିବ? ତେଣୁ ମୁଁ ଆସି ପହଞ୍ଚିକିରି ସେମାନଙ୍କୁ ଅଭିଶାପ ଦେଇଛି। ସେମାନେ ଅତି ଲୋଭ କରିଛନ୍ତି, ଏଇଠି ଦୁଇଟା ପଥର ହେଇକିରି ରହିଛନ୍ତି, ସବୁବେଳେ ଏ ଝରଣା ପାଣି ବହୁଥିବ ତାଙ୍କ ଉପର ଦେଇ, କିନ୍ତୁ ସେମାନେ ସୁନା ନେଇପାରିବେନି। ସୁନା ନେବା ପାଇଁ ବା ଧନ ନେବାର ଯୋଗ୍ୟତା କେବଳ ତୁମରି ପାଖରେ ଅଛି। ଇଏ ଧନ ତକ ନେଇଯାଉ। ଆଉ କ'ଣ କହିବା କଥା, ମୁଁ ହେଉଛି ସ୍ୱୟଂ ତାଙ୍କ ନିଜ ରୂପକୁ ପଳାଇଲେ, ମୁଁ ହେଉଛି କୁବେର ଦେବ, ପରୀକ୍ଷା କରିବା ପାଇଁ ତୁମକୁ ଆସିଥିଲି। ଏବେ କ'ଣ କହିବ ଆଉ ମାଗିବ? ଦେଖନ୍ତୁ, ମାନେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍, ଯାହା ଲେଖା ହେଇଛି ପରର ଉପକାର ଯିଏ କରେ, ଧନ ତ ମିଳିଲା ମିଳିଲା, ତଥାପି ଖୁସି ହେଲେନି ଦାମୋଦର। କହିଲେ ତିନି ଜଣ ସାଙ୍ଗ ଆମେ ଆସିଥିଲୁ ଆଜ୍ଞା, ମୁଁ ଧନ ନେଇକିରି ଯିବି, ମୋ ସାଙ୍ଗ ଦୁଇଟା ଏଇଠି ପଥର ହେଇଯିବ, ମୋର ଏ ଧନ ଦରକାର ନାହିଁ, ଆପଣ ନେଇଯାଆନ୍ତୁ। କହିଲେ କିଛି ବର ମାଗୁନା, ଆଉ କ'ଣ ମାଗିବା କଥା? ନା ଆଜ୍ଞା, ମୋ ସାଙ୍ଗ ଦୁଇ ଜଣକୁ ଫେରେଇ ଦିଅନ୍ତୁ। ମୋ ସାଙ୍ଗ ଦୁଇ ଜଣକୁ ଫେରେଇ ଦେଲେ ମୋ ଧନ ଠିକ୍ ଉପଯୁକ୍ତ ମାର୍ଗରେ ଲାଗିବ। କୁବେର କହିଲେ ତଥାସ୍ତୁ। ଦୁଇ ଜଣ ଯାକ ପୁଣି ଯେଉଁ ପଥର କରିଦେଇଥିଲେ, ଦୁଇ ଜଣ ଯାକ ପୁଣି ମଣିଷ ହେଇଗଲେ। ତାଙ୍କୁ କହିଲେ, ଏବେ କୁବେରକୁ ଏମାନେ ଭୁଲ ମାଗିଲେ ଦୁଇ ଜଣ ଯାକ, ରାଧୁ ଆଉ ମଧୁ, ଆଜ୍ଞା ଭୁଲ ହେଇଗଲା, ଭୁଲ ହେଇଗଲା, ଆମେ ସ୍ୱାର୍ଥପର ହେଇଗଲୁ, ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଆଜି ଆମ ସାଙ୍ଗ ଦାମୋଦରର କଥା ଶୁଣି ସାରିଲା ପରେ ଆମେ ଅନୁଭବ କରୁଛୁ ଯେ ବେଳେବେଳେ ପରର ଉପକାର କରିଥିଲେ ନିଜର ଲାଭ ହୁଏ, ଆଉ ଭଗବାନଙ୍କର ଯେଉଁ ନିର୍ଦ୍ଦେଶକୁ ମାନିଥିଲେ କିଏ ଜାଣିଛି ଭଗବାନ କେଉଁ ରୂପରେ ଆସିବ। ତେଣୁ ଭୁଲ ମାଗିଲେ। ସେ ଝରଣାରୁ ବାହାରିଥିବା ସେ ଯେଉଁ ସୁନା ରୂପୀ ଧନକୁ ତିନି ଜଣ ଯାକ ବାଣ୍ଟିକିରି ଘରକୁ ଆଣିକି ଆଇଲେ। ସେ ପାଣି ଭିତରୁ ଯଦି ଇଲେକ୍ଟ୍ରିକ୍ ବାହାରି ପାରୁଛି, ଧନ କାହିଁ ବାହାରି ପାରିବନି? ଆମର ସେଭଳି ଭାବନା ଥିବା ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଧନ ଆମେ ରୋଜଗାର କରିବା ପାଇଁ ନିର୍ଦ୍ଦିଷ୍ଟ କେବଳ ଟଙ୍କା ଯେଉଁଠି ଛପା ହେଉଛି ସେଇଠି ନ ବସିକିରି ଯଦି ଭଗବାନଙ୍କର ଏ ଦୃଢ଼ ବିଶ୍ୱାସ ରଖି କର୍ମ କରିଛନ୍ତି, ଉଚିତ କର୍ମ କରିଛନ୍ତି, ଧନ କେଉଁଠୁ ବି ମିଳିପାରିବ। ସମୟର ଇସାରା, ଏଇ କଥାକୁ ଆମେ ଆଜି ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ ଆଉ ପର ଉପକାର କରନ୍ତୁ, ସବୁବେଳେ ଖୁସିରେ ରହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।